ରାଜା ରାଜୁଡ଼ା ଶାସନ ସମୟରୁ ଚାଲି ଆସୁଥିବା ରେଢ଼ାଖୋଲର ପ୍ରସିଦ୍ଧ ନୂଆମୁଣ୍ଡା ପୂଜା ରବିବାର ଶହ ଶହ ଭକ୍ତଙ୍କ ସମାବେଶରେ ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ ବଳି ପ୍ରଥା ଚଳିତ ବର୍ଷ ବନ୍ଦ ହୋଇଥିଲା। କୌଣସି ଜୀବଜନ୍ତୁଙ୍କୁ ବଳି ଦିଆଯାଇନଥିଲା। ସକାଳୁ ସକାଳୁ ଆମ୍ବେଦକର ନଗରସ୍ଥିତ ମା ଅନ୍ଧାରବାଉତି ଦେବୀଙ୍କ ମନ୍ଦିରରେ ପୂଜାପାଠ ପରେ ମାଙ୍କୁ ଏକ ଶୋଭାଯାତ୍ରାରେ ବାନା ଛତ୍ର ଧରି ଅଣାଯାଇ ରାଜବାଟୀ ସ୍ଥିତ ପଞ୍ଚଖଣ୍ଡା ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥିଲା। ପଞ୍ଚଖଣ୍ଡା ମନ୍ଦିରରେ ମା ଅନ୍ଧାରବାଉତି ଓ ପଞ୍ଚଖଣ୍ଡା ଦେବତାଙ୍କୁ ପୂଜାପାଠ ପରେ ଉଭୟଙ୍କୁ ନେଇ ପାରମ୍ପରିକ ଲୋକବାଦ୍ୟରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ରାଜପରିବାରର ସଦସ୍ୟ ବୀରକିଶୋର ଦେଓ, ବିକ୍ରମ ଦେଓ ସାମିଲ ଥିଲେ। ଶେଷରେ ନିର୍ଦ୍ଧାରିତ ସମୟରେ ଶୋଭାଯାତ୍ରା କେରାଣ୍ଡି ଡ୍ୟାମ୍ ନିକଟରେ ଥିବା ନୂଆମୁଣ୍ଡା ପୀଢ଼ ନିକଟରେ ପହଞ୍ଚିଥିଲା। ସେଠାରେ ଦେହୁରୀମାନଙ୍କ ଦ୍ୱାରା ଭୋଗରାଗ ଦେଇ ପୂଜାପାଠ କରାଯାଇଥିଲା। ନୂଆମୁଣ୍ଡା ପୂଜାରେ ଅଚ୍ୟୁତ ଅମାତ, ଅଗସ୍ତି ପ୍ରଧାନ, ପ୍ରଫୁଲ୍ଲ ଦେହୁରୀ, ମୁନୁ ଦେହୁରୀ, ନିରଞ୍ଜନ ଦେହୁରୀ, ପ୍ରଶାନ୍ତ ପ୍ରଧାନ ଓ କାଳିଆ ପ୍ରଧାନ ପ୍ରମୁଖ ପୂଜକ ଭାବେ ଉପସ୍ଥିତ ଥିଲେ। ନୂଆମୁଣ୍ଡା ପୀଢ଼ରେ ପୂଜାପାଠ ପରେ ପଞ୍ଚଖଣ୍ଡା ଦେବତା ଓ ମା ଅନ୍ଧାର ବାଉତି ସମେତ ପାର୍ଶ୍ୱ ଦେବାଦେବୀଙ୍କ ପୀଢ଼ରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ନିଜ ନିଜ ମନ୍ଦିରରେ ପ୍ରବେଶ କରାଯାଇଥିଲା। ପୂଜାରେ ସହର ସମେତ ଗ୍ରାମାଞ୍ଚଳର ଭକ୍ତମାନେ ମଧ୍ୟ ସାମିଲ ହୋଇଥିଲେ। ନୂଆମୁଣ୍ଡା ପୂଜା ଅବସରରେ ସାରା ସହର ଉତ୍ସବମୁଖର ହେବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ରଞ୍ଜିତ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।